ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆମେ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଉଛି ପରିବର୍ତ୍ତନର ପ୍ରମାଣ। ଜଣେ ଲୋକ ପରିବର୍ତ୍ତନ ହେଇଛି ବୋଲି ତାର ପ୍ରମାଣ କ'ଣ? ବାଇବଲର କେତୋଟି କଥା ଦେଖିବା, ଆଉ ସେଇ ଦ୍ୱାରା ଆପଣ ନିଜକୁ ମଧ୍ୟ ପରୀକ୍ଷା କରିପାରିବେ ଯେ ବାସ୍ତବରେ ଆପଣଙ୍କର ପରିବର୍ତ୍ତନ ହେଇଛି କି। ପରିବର୍ତ୍ତନର ପ୍ରମାଣ କ'ଣ? ପ୍ରଥମ ବିଷୟ ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। କ'ଣ ହୁଏ? ପୁରାତନ ବିଷୟ ସବୁ ଲୋପ ପାଏ ଆଉ ତା ଜୀବନ ନୂଆ ବିଷୟ ହୁଏ। ତା ମାନେ କ'ଣ? ତାର ପସନ୍ଦ ନା ପସନ୍ଦରୁ ଜଣାଯାଏ ସେ କ'ଣ ପସନ୍ଦ କରୁଛି, କ'ଣ ନା ପସନ୍ଦ କରୁଛି। ପୁରାତନ ବିଷୟ ସବୁ ଲୋପ ପାଇଛି, ଏବେ ନୂଆ ବିଷୟ ସବୁ ତା ଭିତରେ ଆସିଛି। ନୂଆ ପସନ୍ଦ, ନୂଆ ଅଭ୍ୟାସ, ନୂଆ ବିଷୟ ଗୁଡ଼ାକ ଦେଖାଯାଏ। ପୁରୁଣା ବିଷୟ ସବୁ ଲୋପ ପାଏ। ତା ପୁରୁଣା ପ୍ରକୃତି, ପୁରୁଣା ପ୍ରବୃତ୍ତି, ପୁରୁଣା ଚିନ୍ତାଧାରା ତାର ବଦଳେ। ସେଟା ତାର ପସନ୍ଦ ନା ପସନ୍ଦରୁ ଜଣାଯାଏ ଏ ଲୋକ ପରିବର୍ତ୍ତନ ହେଇଛି ନା ନାହିଁ। ଏଇଟା ପ୍ରଥମ ବିଷୟ। ଆପଣଙ୍କ ପସନ୍ଦ ବଦଳିଯାଏ। ଆଗ ଯେଉଁଗୁଡ଼ାକ ପସନ୍ଦ କରୁଥିଲେ ପୁରୁଣା ଜୀବନରେ, ସେଗୁଡ଼ାକ ହୁଏତ ନୂଆ ଜୀବନରେ ଆଶୀର୍ବାଦ ଯୁକ୍ତ ହୋଇନପାରେ। ଆପଣଙ୍କ ପସନ୍ଦଟା ବଦଳିଯିବ। ବଦଳିଛି କି? ପରିବର୍ତ୍ତନର ପ୍ରଥମ ପ୍ରମାଣ ସେୟା ଅଟେ। ଆଉ ରୋମୀୟ 8 ପର୍ବ ତାର 16 ପଦ, ରୋମୀୟ 8 ପର୍ବ 16 ପଦ, ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେଇ ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଦ୍ୱିତୀୟ ବିଷୟ କ'ଣ ହୁଏ ଯେ ଆତ୍ମା ମଧ୍ୟ ଆମର ପରିବର୍ତ୍ତନ ବିଷୟରେ ସାକ୍ଷ୍ୟ ଦିଅନ୍ତି, ଇଏ ବାସ୍ତବରେ ପରିବର୍ତ୍ତନ ହେଇଛି। ଯେଉଁ ପବିତ୍ର ଆତ୍ମା ଭିତରେ ଅଛନ୍ତି ସେ ବି ସାକ୍ଷ୍ୟ ଦିଅନ୍ତି, କାରଣ ଆମର ସବୁ ବିଷୟ ବଦଳି ଯାଇଥାଏ। ସେ ଜାଣନ୍ତି ସବୁ କଥା। ବାସ୍ତବରେ ଆମର ଉପର ଠାଉରିଆ ପରିବର୍ତ୍ତନ ହେଇଛି ନା ବାସ୍ତବରେ ପରିବର୍ତ୍ତନ ହେଇଛି, ଆମର ଭିତର ବିଷୟ ସେ ଜାଣନ୍ତି। ଆଉ ଆତ୍ମା ବି ଭିତରୁ ସାକ୍ଷ୍ୟ ଦିଅନ୍ତି, ନାହିଁ ଏଇ ବ୍ୟକ୍ତି ଜଣକ ପରିବର୍ତ୍ତନ ହେଇଛି। କେତେ ସୁନ୍ଦର ବିଷୟ ଦେଖନ୍ତୁ। ପରିବର୍ତ୍ତନର ପ୍ରମାଣ ଆମେ ସେ ଦ୍ୱାରା ଆମେ ଜାଣିପାରୁ ଯେ ବାସ୍ତବରେ ଏଇ ଜଣଙ୍କର ପରିବର୍ତ୍ତନ ହେଇଛି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଦିନ ପ୍ରତିଦିନ ଆମେ ଆପଣାକୁ ପରୀକ୍ଷା କରି ଜାଣିପାରିବା ବାସ୍ତବରେ ମୁଁ ଆଗକୁ ବଢ଼ୁଛି ନା କ'ଣ। ଆଉ କ'ଣ ହୁଏ? ତୃତୀୟ ବିଷୟ, ବାକ୍ୟ ଧ୍ୟାନରେ ତାର ଆନନ୍ଦ ଆସିଥାଏ। ଗୀତ 119 ତାର 24, ତୁମର ସକଳ ପ୍ରମାଣ ବାକ୍ୟ ମଧ୍ୟ ମୋର ଆନନ୍ଦଜନକ ଓ ମନ୍ତ୍ରଣାଦାୟକ। ତୃତୀୟ ବିଷୟ କ'ଣ ହୁଏ? ବାକ୍ୟ ତା ପାଇଁ ଆନନ୍ଦ ଲାଗେ। ଆଗ ତାକୁ ଡ୍ରାଏ ଲାଗୁଥିଲା, ପସନ୍ଦ ଲାଗୁନଥିଲା। ଏବେ କ'ଣ ହୁଏ? ଏବେ ବାକ୍ୟ ତା ପାଇଁ ଆନନ୍ଦଦାୟକ ହୁଏ, ସେ ଆନନ୍ଦ ପାଏ। ଆଗ ସେ ଆନନ୍ଦ ତାର ନଥିଲା। 47 ପଦ, ପୁଣି ମୁଁ ତୁମର ଯେଉଁ ଆଜ୍ଞା ସମୂହ ସ୍ନେହ କରିଅଛି ତହିଁରେ ଆପଣାକୁ ଆନନ୍ଦିତ କରିବି। କ'ଣ? ବାକ୍ୟ ପ୍ରତି ସ୍ନେହ ଆସେ, ସେ ଆନନ୍ଦ ପାଏ ଆଉ ପ୍ରେମ ବି କରେ ସେ ବାକ୍ୟକୁ। ଏଇଟା ତାର ପରିବର୍ତ୍ତନର ପ୍ରମାଣ, ପରିବର୍ତ୍ତନର ଚିହ୍ନ। ଜଣେ ଲୋକ ବଦଳିଛି ବୋଲି ଜାଣିବେ।
ଆଗ ସେ ଜମା ବାକ୍ୟ ଶୁଣିବାକୁ ପସନ୍ଦ କରୁନଥିଲା, ବାଇବଲ ପଢ଼ିବାକୁ ପସନ୍ଦ କରୁନଥିଲା। ବର୍ତ୍ତମାନ ସେ କ'ଣ କରେ? ନିଜେ ବାକ୍ୟ ପଢ଼ିବାକୁ ସେ ଆନନ୍ଦ ପାଏ, ବାକ୍ୟରେ ସେ ଆନନ୍ଦ କରେ। ତାକୁ ବହୁତ ପସନ୍ଦ ଲାଗେ କ'ଣ ନା ବାକ୍ୟ ପଢ଼ିବା ପାଇଁ, ବାକ୍ୟ ଶୁଣିବା ପାଇଁ। ଆଉ ଟିକେ ଶୁଣନ୍ତି କି, ଆଉ ଟିକେ କିଏ ମୋତେ କହିଥାନ୍ତା କି, ଏଇଟା ତା ଭିତରେ ଆସେ। ଏଇଟା ତାର ପରିବର୍ତ୍ତନର ପ୍ରମାଣ ଅଟେ, ପରିବର୍ତ୍ତନର ପ୍ରମାଣ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହାଦ୍ୱାରା ଆମେ ଜାଣିପାରିବୁ ଯେ ବାସ୍ତବରେ ଜଣେ ଲୋକ ପରିବର୍ତ୍ତନ ହେଇଛି ନା ନାହିଁ। ଆଉ ତାପରେ କ'ଣ ହୁଏ? ତାକୁ ସହଭାଗିତାର ଆନନ୍ଦ ମିଳେ। ତାକୁ ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାକୁ ପସନ୍ଦ କରେ। ଆଗ ଅଲଗା ସହଭାଗିତା ଥିଲା ତାର, ଅଲଗା ଜୀବନଶୈଳୀ ଥିବାରୁ ଅଲଗା ବିଷୟ ତାକୁ ସହଭାଗିତା ପସନ୍ଦ ଲାଗୁଥିଲା। କିନ୍ତୁ ଅବି ତାର ସହଭାଗିତା ବି ବଦଳିଯାଏ। ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ 3 ପଦ, ଯାହା ଆମ୍ଭେମାନେ ଦେଖିଅଛୁ, ଶୁଣିଅଛୁ, ତା ତୁମମାନଙ୍କୁ ଜଣାଉଅଛୁ, ଯେପରି ତୁମମାନଙ୍କର ମଧ୍ୟ ଆମମାନଙ୍କ ସହିତ ସହଭାଗିତା ହୋଇପାରେ। ଆଉ ଆମ୍ଭମାନଙ୍କ ସହଭାଗିତା ପିତା ଓ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ଅଛି। ଏବେ ତାର ସହଭାଗିତା ମଧ୍ୟ ବଦଳେ, ସହଭାଗିତାରେ ତାର ଆନନ୍ଦ ଆସିଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଜଣେ ବ୍ୟକ୍ତି ପରିବର୍ତ୍ତନ ହେଇଛି ବୋଲି ତାର ପ୍ରମାଣ। ଆଉ ସେ କ'ଣ କରେ, ଶେଷରେ କହିବା ପାଇଁ ଚାହେଁ। ପ୍ରଥମ ଯୋହନ ତାର 3 ପର୍ବ ତାର 14 ପଦ। ଆମେମାନେ ଜାଣୁ ଯେ ଆମେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ। ଏଣୁ ଆମ୍ଭେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ। ଯେ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନରେ ଥାଏ। ସେ କ'ଣ କରେ? ବର୍ତ୍ତମାନ ଈଶ୍ୱରଙ୍କୁ ପ୍ରେମ କରିବା ସହିତ ସହବିଶ୍ୱାସୀମାନଙ୍କୁ ମଧ୍ୟ ପ୍ରେମ କରେ। ଆଗ ସେ ପ୍ରେମ ଭାବ ନଥିଲା। ଆଗ ତାର କଟୁ ମନୋଭାବ ଥିଲା, ପରସ୍ପରକୁ ଗ୍ରହଣ କରିପାରୁନଥିଲା, ପରସ୍ପରକୁ ବରଦାସ୍ତ କରିପାରୁନଥିଲା। କିନ୍ତୁ ପରିବର୍ତ୍ତନ ହେଲା ପରେ ସେମାନଙ୍କୁ ସେ ପ୍ରେମ କରିବାକୁ ଆରମ୍ଭ କରେ, ସହଭାଗିତା ସ୍ଥାପନ କରେ। ଏହା ଜଣେ ବ୍ୟକ୍ତିର ପରିବର୍ତ୍ତନର ପ୍ରମାଣ ଅଟେ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛୁ। ବାକ୍ୟରେ ଆପଣ ଆମମାନଙ୍କୁ ଗୁଡ଼ିଏ ବିଷୟ ଜଣାଉଛନ୍ତି ପ୍ରଭୁ। ଜଣେ ବ୍ୟକ୍ତି ପରିବର୍ତ୍ତିତ ହୋଇଛି ଜାଣିବା ପାଇଁ ଅନେକ ପରାମର୍ଶ ଆପଣ ଦେଇଛନ୍ତି ପ୍ରଭୁ। ଏତଦ୍ୱାରା ଆମେ ନିଜକୁ ସମୀକ୍ଷା କରି ଜାଣିପାରୁ ବାସ୍ତବରେ ପରିବର୍ତ୍ତନ ଆସିଛି ନା ନାହିଁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା କର। ଆଜିର ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ। ନମସ୍କାର।